Hello everyone, Jay Jagannath. Welcome to Day with Kunu. ତ ସକାଳୁ ସକାଳୁ ଆମ ଘରେ ବନୁଥିଲା ଗୋଟେ ବ୍ୟୁଟିଫୁଲ୍ ରେସିପିଟେ, ମାନେ ଡିଶ୍ଟେ ଗୋଟେ ବଢ଼ିଆ ଆସେ ବନୁଥିଲା। ତ ଏଇଟା ତ ଜାଣିପାରୁଥିବେ, ଏଇଟା ତ ଦେଖାହେଉଛି ପୁରା ରସଗୋଲା ଟାଇପ୍ସର, ବଟ୍ ଏଇଟା ରସଗୋଲା ନୁହେଁ, ଏଇଟା ହେଉଛି କ୍ଷୀର ଗଇଁଠା। କ୍ଷୀର ଗଇଁଠା ଇନ୍ the sense ଏଗୁଡ଼ାକ ଚାଉଳରେ ବନେ, ବଟ୍ ଆମେ ଟିକେ ନ୍ୟୁ ଟ୍ରାଏ କରିଥିଲୁ ସୁଜି ବାଲା। ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ମୋର ଆଉ ୱେଟ୍ କରିପାରିଲିନି, ବନି ସାରିଲା ପରେ ଫଟାଙ୍ଗିନା ହିଁ ମୁଁ ନେଇକି ପଳେଇ ଆସିଲି ଖାଇବାକୁ। ଏଇଠି ମୁଁ ବସିକି ଟେଷ୍ଟ କରୁଛି, ଖାଉଛି। ବହୁତ ମାନେ ଟେଷ୍ଟଟା ତ ଆହୁରି ଭଲ ଥିଲା। ଯେତିକି ସୁନ୍ଦର ଦେଖାଯାଉଥିଲା, ତା ଟେଷ୍ଟଟା ତାଠୁ ଆହୁରି ବଢ଼ିଆ ମାନେ ଲାଗୁଥିଲା। ତ ମୁଁ ତ ପୁରା ଗୋଟେ ପ୍ଲେଟ୍ ପୁରା ଫୁଲ୍ ଖାଇ ଦେଇଥିଲି। ତାପରେ ଫିର୍ ସେ ଆଉଥରେ ବି ଖାଇ ଦେଇଥିଲି। ଦେନ୍ ମୁଁ ଯାଇଥିଲି ଟିକେ ବୁକ୍ ଷ୍ଟୋର୍। ଆସିଲା ବେଳେ ମାନେ କିଛି ବୁକ୍ସ ଆଣିବାର ଥିଲା, ତ ସେଇଠି ଦେଖିଲି ଗୋଟେ ଲିଟିଲ୍ ସାନ୍ତାଟେ, ତ ମୁଁ ତାକୁ ନେଇକି ଆସିଥିଲି। କିଟୁ ଦେଖିକି ଯେଉଁ ଖୁସି, ତାକୁ ଏଇ ଛୋଟିଆ ଛୋଟିଆ ଜିନିଷ, ତାକୁ ବଡ଼ ଜିନିଷ ଦରକାର ନାହିଁ। ତାକୁ ଏଇ ଛୋଟିଆ ଛୋଟିଆ ଜିନିଷ ଦେଲେ ସେ ତାର ପୁରା ଯେଉଁ ଖୁସି ସୀମା ବାହାରେ। ସେ ତ ମୋତେ ପୁରା ଆସିକିନା ହଗ୍ କରି ପକେଇଲା, ଏତେ ଖୁସି ହେଇଯାଇଥିଲା। ବଡ଼ ବଡ଼ ଜିନିଷ ଏମିତି ଇନ୍ the sense ତାକୁ ଭଲ ଲାଗେ, ବଟ୍ ତାକୁ ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ, ଛୋଟ ଛୋଟ ଜିନିଷ ଦେଲେ ସେ ପୁରା ବହୁତ ଖୁସି ହେଇଯାଏ। ତାକୁ ଦେଖିକି ପୁରା ଖୁସି ହେଇଗଲା। ଦେନ୍ ଆମେ ଲଞ୍ଚରେ କରିଥିଲୁ ଅରୁଆ ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ତା ସହିତ ଲେମ୍ବୁ ଲଙ୍କା ଟିକେ ଥିଲା। ଯେହେତୁ ଏଇଟା ସୋମବାର ଥିଲା, ତ ଅରୁଆ ଭାତ ତ ବନତା ହେ। ଦେନ୍ ଡିନରରେ ଦିଦିର ମୋର ଏମିତି ମିଶିକି ବନଉଥିଲୁ। ଦିଦି ରୁଟି ବନଉ ଦେଉଥିଲା, ମୁଁ ଭଜା ବନଉଥିଲି। ରୁଟି ଭଜା ମିଶିକି ବନେଇ ସାରିଲା ପରେ ଆମେ କରିଥିଲୁ ଡିନର। ଡିନରରେ ଆଜି ଥିଲା ଯେଉଁ ଡାଲମା ଥିଲା ଦିନ ବେଳାର ସେୟା, ତା ସହିତ ଭଜା ଆଉ ରୁଟି। ଖାଇକି ଯାଇଥିଲୁ ଶୋଇବା ପାଇଁ। Thanks for watching, tata.